ଏବେ ଏବେ ଆସିଲା ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ଖୁସି ଖବର। ମ୍ୟାଟ୍ରିକ୍ ପିଲାଙ୍କୁ ମିଳିବ 7500 ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତି, ତେବେ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନଙ୍କୁ ମିଳିବ 7500, ଆପଣଙ୍କୁ କେମିତି ମିଳିପାରିବ, ଆପ୍ଲାଏ କରିବେ ନା ଡାଇରେକ୍ଟଲି ମିଳିବ, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦେବେ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଖବରଟି ଦେଖନ୍ତୁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ମାତୃଭାଷା ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଙ୍କୁ ଏହି ବୃତ୍ତି ଚୟନ କରାଯିବ। ମାଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିଥିବା ପ୍ରତି ବ୍ଲକ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦର ଶିକ୍ଷାର୍ଥୀଙ୍କୁ ଦିଆଯିବ। ଏହି ଛାତ୍ରବୃତ୍ତି ଏକ ସ୍ୱତନ୍ତ୍ର ବୃତ୍ତି ରୂପେ ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସଂକଳ୍ପ ପ୍ରକାଶ ପାଇଛି। ଓଡ଼ିଆ ଭାଷା ପ୍ରତି ପିଲାଙ୍କର ଆଦର ବୃଦ୍ଧି ପାଇବା ଏବଂ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିଶେଷ କରି ଏହି ଭାଷାବୃତ୍ତି ଦ୍ୱାରା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଓଡ଼ିଆ ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବୃଦ୍ଧିରେ ସହାୟକ ହେବ। ମାତୃଭାଷା ଓଡ଼ିଆର ଅଭିବୃଦ୍ଧି ଏବଂ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଅଧ୍ୟୟନ ପ୍ରତି ଗୁରୁତ୍ୱ ବୃଦ୍ଧି ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଛାତ୍ରବୃତ୍ତିକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଟ୍ରିକ ଓଡ଼ିଆରେ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିଥିବା ପ୍ରତି ବ୍ଲକ, ଏଇଟା ଇମ୍ପୋର୍ଟାଣ୍ଟ, ପ୍ରତି ବ୍ଲକ ଆଉ ମହାନଗର ନିଗମର 20 ଜଣ, ପୌରପାଳିକାରେ 10 ଜଣ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଶ୍ରେଷ୍ଠ 5 ଜଣ ଶିକ୍ଷାର୍ଥୀଙ୍କୁ ଛାତ୍ରବୃତ୍ତି ଦିଆଯିବ। ଫ୍ରେଣ୍ଡସ୍, ବୃତ୍ତି ପାଇଁ ଓଡ଼ିଆରେ ସମାନ ନମ୍ବର ରଖିଥିବା କ୍ଷେତ୍ରରେ ଯଦି ଏକାଧିକ ଛାତ୍ରଛାତ୍ରୀ ରହିଥାନ୍ତି, ସେ କ୍ଷେତ୍ରରେ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ଶିକ୍ଷାର୍ଥୀଙ୍କୁ ହିଁ ଏହି ବୃତ୍ତି ଦିଆଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 7500 ଟଙ୍କା ଦିଆଯିବ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଶିକ୍ଷାର୍ଥୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ ନାହିଁ। ଯେତିକି ତାଙ୍କର ନିର୍ଦ୍ଧାରିତ ରହିଛି, ସେତିକିଠୁ ଅଧିକ ଲୋକଙ୍କୁ ବା ସରି ପିଲାମାନଙ୍କୁ ଏହି ଛାତ୍ରବୃତ୍ତି ମିଳିବ ନାହିଁ। ତେବେ ଏହି ବୃତ୍ତି ଯୋଜନା 2024-25 ଆର୍ଥିକ ବର୍ଷ, ତାମାନେ ଏଇ ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ସେଇମାନଙ୍କ ପାଇଁ ମିଳିପାରିବ ଏଇ 7500 ଟଙ୍କା। 2024-25ରୁ ଲାଗୁ କରାଯିବ। 2024 ମସିହା ମାଟ୍ରିକ ପରୀକ୍ଷା ଫଳ ଅନୁଯାୟୀ ହାଇସ୍କୁଲ ପରୀକ୍ଷା ପରଠାରୁ କାର୍ଯ୍ୟକାରୀ କରାଯିବ। ତେବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତିବର୍ଷ ଏହି ବୃତ୍ତି ବାବଦକୁ ଦେୟ ଅର୍ଥରାଶି ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅଦ୍ୟତମ ବ୍ଲକ ଓ ସହରାଞ୍ଚଳ ଅନୁଯାୟୀ ପାଣ୍ଠି ଯୋଗାଇବା ପାଇଁ ଗଣଶିକ୍ଷା ବିଭାଗକୁ ପ୍ରସ୍ତାବ ଦେବେ। ଏହି ତଥ୍ୟ ଅନୁଯାୟୀ ବିଭାଗ ବର୍ଷର ବଜେଟ୍ରେ ବ୍ୟୟ ଅଟକଳ ବ୍ୟବସ୍ଥା କରିବେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶ ଜୁଲାଇ 15 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକୀୟ ପାଣ୍ଠି ପ୍ରଦାନ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲା କମିଟି ଦ୍ୱାରା ଅନୁମୋଦିତ ତାଲିକା ଅନୁସାରେ ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ଶିକ୍ଷାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବୃତ୍ତି ରାଶି ସ୍ଥାନାନ୍ତର କରାଯିବ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବରଟି। 7500 ଟଙ୍କା ମିଳିବ ଯଦି ଆପଣ ଭାଷା ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଖବରଟି ବହୁତ ସାରା ପସନ୍ଦ ଆସିଥିବ। ଆପଣ ତ ଜାଣିଲେ ଆପଣଙ୍କୁ 7500 ମିଳିବ ବୋଲି କେମିତି, ଆଉ ଯଦି ଆପଣ ସାଙ୍ଗମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ଖୁସି ହେଇପାରିବେ। ଯଦି ସେମାନେ ଭଲ ପଢ଼ୁଥିବେ, ଅଧିକ ନମ୍ବର ରଖିଥିବେ, ତେବେ ସେମାନେ ନିଶ୍ଚୟ 7500 ଟଙ୍କା ପାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର ତ ନିଶ୍ଚୟ କରିବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.